ଆଉ ଇହାଦେ ଆମର ଟିଫିନ ବନା ଚାଲିଛେ। ତ ଆଜି ଆମର ଟିଫିନ କାଣା ହେଇଛେ କହୁନ୍ ତ? ଆମର ପଶ୍ଚିମ ଓଡ଼ିଶାର ସବୁଠାନୁ ଫେଭରେଟ୍, ପୁରା ମାନେ ସମସ୍ତଙ୍କର ପସନ୍ଦର ଚାଉଳ ବରା ହେଇଛେ। ତ ଚାଉଳ ବରା ସାଙ୍ଗେ ଚଟଣିର କମ୍ବିନେସନ୍ ହେଲେ କେନ୍ତା ବଢ଼ିଆ ଲାଗ୍ସି କହୁନ୍ ତ? ତ ଆଜି ଆମେ ଚାଉଳ ବରା ଟିଫିନ କରମୁ। ତ ତାର ଆଗରୁ ଟିକେ ମୁଇଁ ଚାଉଳ ବରାକେ ଦେଖିନେମି ଚାଲୁନ୍, ଯେ ଆପଣଙ୍କର ମନ ବି ଲାଗ୍ବା ମୁଇଁ ଚାଉଳ ବରା ବନେଇକରି ଖାତି କେଁ ବାଗି। ତ ଚାଲୁନ୍ ଦେଖମା ଚାଉଳ ବରା କେନ୍ତା ବନା ହଉଛେ ଯେ। ପଶ୍ଚିମ ଓଡ଼ିଶାର ସମସ୍ତେ ଚାଉଳ ବରାକେ ପସନ୍ଦ କରସନ୍, ଆଉ ମୋର୍ ବି ପସନ୍ଦ ଏ। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ଚାଉଳ ବରା ଯେ ମତେ କମେଣ୍ଟ କରିକି କହେବେ।
ଆଜି ଆମର୍ ହଷ୍ଟେଲର ସନ୍ଧ୍ୟା ଟିଫିନ୍ ମେନୁରେ ଥିଲା ଚାଉଳ ବରା। ଆଉ ଚାଉଳ ବରା ଯେବେ ବି ଆମର୍ ହଷ୍ଟେଲନୁ ଆଏସି, ମୁଇଁ ଯେନ୍ତା କରି ହଉ ବି ଖାଇ ଆସି। ତ ଚାଉଳ ବରା ଖେଇନେସି, ରାତି ଭାତ ପଛେ ନାଇଁ ଖାଏ। ତ ବାକି ମୋର୍ ଚାଉଳ ବରା ବହୁତ ଫେଭରେଟ୍। ମୁଇଁ ଘରେ ବି ଥିଲେ ଯେବେ ଆମେ ବାହାରୁ ଟିଫିନ୍ କିଣାକୁଣି କରସୁଁ, ତ ସେ ଟାଇମ୍କେ ମୁଇଁ ଚାଉଳ ବରା ହିଁ ଆନବାର୍ ଲାଗି କହେସି। ମୋର୍ ଚାଉଳ ବରା ବହୁତ ବଢ଼ିଆ ଲାଗ୍ସି।
ଏଇଟା ହଉଛି ଆମର ହଷ୍ଟେଲର ବ୍ୟାକ୍ ସାଇଡ୍। ଆଉ ଦେଖୁନ୍, ଆମର ହଷ୍ଟେଲର ବ୍ୟାକ୍ ସାଇଡ୍ ଅଛି ଆଉ ପଛଆଡ଼େ ଅଛି ଗୋଟେ ଫିଲ୍ଡ, ଯେନୁ କି ଆମର ଛୁଆମାନେ ଖେଲୁଛନ୍।
ଇ ସାଇଡ୍ କେ ବୁଲାବୁଲି କରବାର୍ ଲାଗି ଆସଲେ ବହୁତ ଫ୍ରି ଲାଗ୍ସି। ଆଉ ଜଷ୍ଟ ଟିକେ ଆଗରୁ ବର୍ଷା ହେଇଥିଲା, ତ ଫିଲ୍ଡଟା ପୁରା ଉଦା ଉଦା ଲାଗୁଛେ, ଭିଜି ଯାଇଛେ ଟିକେ। ଆମର୍ ସ୍କୁଲର ବନ୍ଦନା ମଣ୍ଡପରେ ଇ ସବୁ ଫଟୋ ମାନେ ଲଗା ହେଇଛେ, ଭଗବାନ ମାନଙ୍କର ଫଟୋ ମାନେ। ତ ଆମେ ଇନୁ ଗୁଟେ ହଲ୍ ଅଛେ, ଇନୁ ସମସ୍ତେ ବସୁଁ, ଟିଚର, ଷ୍ଟୁଡେଣ୍ଟ ସମସ୍ତେ ମିଶିକରି ବନ୍ଦନା କରସୁଁ। ଆଉ ସନ୍ଧ୍ୟା ବନ୍ଦନା ହେବାର୍ ଲାଗି ଆଉ ଟିକେ ଟାଇମ୍ ବାକି ଅଛେ, ତ ସେଥିର ଲାଗି ଭଉଣୀ ମାନେ ଆସିକରି ଦୀପ ଆଉ ଧୂପକାଠିଟା ବାହାର କରି ଦଉଛନ୍, ଯେନ୍ଟା କି ଆମକୁ ପଛେ ଆଉ କିଛି ବାହାର କରବାକେ ନାଇଁ ପଡ଼େ, ଆମେ ଆସିକରି ପୂଜା କରମୁ। ତ ଏଇଟା ସେ ହଲ୍ ଏ, ଯେନୁ କି ସମସ୍ତେ ବସିକରି ପୂଜା କରସନ୍। ଆମର୍ ସ୍କୁଲର ଇ ସାଇଡ୍ଟା ପୁରାପୁରି ଖାଲି ଥିଲା, ତ ହେଥିର୍ ଲାଗି ଇ ଜାଗାରେ ମିର୍ଚା ଗଛ ଲଗା ହେଇଛେ। ତାର୍ ସାଙ୍ଗେ ସାଙ୍ଗେ ତାର୍ ସାଇଡ୍ ଆଡ଼କେ ମଲ୍ଲି ଗଛ ମାନେ ବି ଲଗା ହେଇଛେ, ଯେନ୍ଟା କି ସିଜନ ପଲେଇ ସାରିଲାନ। ଆଉ ଇ ସାଇଡ୍ କେ ଲଗା ହେଇଛେ ତୁଳସୀ ଗଛ, ଯେନ୍ଟା କି ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି ଆଉର୍ ଆମକୁ ବହୁତ କାମ୍ ବି ଦେସି। ତ ଇନୁ ଯଦି ବସିଥିବେ ବେଲେ ପବନ ଦେଲେ ଗୁଟେ ତାର୍ ଅଲଗା ସ୍ମେଲ୍ ଆଏସି, ଆଉ ଇତାର୍ ଲାଗି ଆମର୍ ସ୍କୁଲର ଲୁକ୍ ବି ବହୁତ ବଢ଼ିଆ ଦେଖାଯାଏସି। ଇଟା ହଉଛେ ଆମର୍ ସ୍କୁଲର ଥଟ୍ ବୋର୍ଡ, ଯେନୁ କି ଡେଲି ଗୁଟେ ଗୁଟେ ନୂଆ ନୂଆ ଥଟ୍ ଲେଖା ହେସି। ଆଉ ଇଟା ଷ୍ଟୁଡେଣ୍ଟ ମାନେ ବି ଲେଖସନ୍ ଆଉ ଟିଚର ମାନେ ବି ଘାଏ ଘାଏ ଲେଖସନ୍। ଷ୍ଟୁଡେଣ୍ଟ ମାନଙ୍କୁ ଆମେ ଏଇଥିର ଲାଗି ଲେଖବାର୍ ଲାଗି କହେସୁଁ ଯେ ସେମାନେ ଯଦି ଗୁଟେ ନୂଆ ଥଟ୍ ଲେଖବେ ବେଲେ ତାଙ୍କର୍ ମନେ ବି ରହିଯିବା ଆଉ ସେମାନେ କିଛି ନୂଆ ଜିନିଷ୍ ବି ଶିଖି ପାରବେ। ଆଉ ଇ ସାଇଡ୍ରେ ଅଛେ ଫୁଲ୍ ଗଛ୍ ଆଉ ମେଡିସିନ୍ ଗଛ୍ ମାନେ, ଯେନ୍ଟା କି ଆମକୁ ଫୁଲ୍ ବାହାରୁ ଆନବାର୍ ଲାଗି ନାଇଁ ପଡ଼େ, ଇନୁ ହିଁ ସବୁ ଫୁଲ୍ ଆମକୁ ମିଲି ଯାଏସି। ଦେଖୁନ୍, ବହୁତଟେ ଫୁଲ୍ ଫୁଟିଛେ ଆଉର୍ ଆମକୁ ଏତ୍କି ଫୁଲ୍ ହିଁ ବହୁତଟେ ହେଇଯାଏସି। ସ୍କୁଲର ଇ ସାଇଡ୍ ଯେତେବେଲେ ପବନ ପୁବନା ଦଉଥିସି କି ବାଦଲ ବାଦଲ କରିଥିସି, ତ ବହୁତ ବଢ଼ିଆ ଲାଗ୍ସି ଇ ଜାଗାରେ ବୁଲବାର୍ ଲାଗି। ଆଉ ଫ୍ରି ଫ୍ରି ବି ଲାଗ୍ସି, ବହୁତଟେ ଜାଗା ଅଛି ଇଆଡ଼େ। ତ ଦେଖୁନ୍, ଏନ୍ତା ପାଗ୍ ତ ଏନ୍ତା କରିଛେ, ତାର୍ ସାଙ୍ଗେ ସାଙ୍ଗେ ପବନ ବି ଦଉଛେ, ସେଥିର ଲାଗି ବୁଲବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ। ତ ହେଥିର ଲାଗି ମୁଇଁ ବୁଲି ବୁଲି ଟିକେ ହଷ୍ଟେଲକେ ଦେଖେଇ ନଉଛେ ଆପଣମାନଙ୍କୁ ସମସ୍ତଙ୍କୁ। ଇନୁ ଆମର୍ ମେମୋରେବୁଲ୍ ଗଛଟେ ଅଛେ, ଇ ଚମ୍ପା ଗଛ୍ ଯେନ୍ ଅଛେ, ଇଟା ଆମେ ଥରେ ଫ୍ରେଣ୍ଡସିପ୍ ଡେ କେ ବର୍ଷା ଆଉ ମୁଇଁ ଲଗେଇଥିଲୁ। ତ ଏତ୍କି ଦିନ ତକ୍ ଏଥିରେ ଫୁଲ୍ ନାଇଁ ଫୁଟିଥାଇ, ଇଟା ଏଭେ ଦୁଇ ତିନିଟା ଲେଖା ଫୁଲ୍ ଫୁଟି ବସଲାନ। ଇଟା ହଉଛେ ଆମର୍ ହଷ୍ଟେଲର ଫ୍ରଣ୍ଟ ସାଇଡ୍ ମେନ୍ ଗେଟ୍। ଆଉ ଭିତରକେ ଯାଉନ୍ ସାର୍ ପହଲା କ୍ୱାର୍ଟର ଯେନ୍ଟା ଅଛେ, ଆମର୍ ଓନର୍ ସାର୍ଙ୍କର ଘର୍ ଏ ସେଟା, ତାଙ୍କର୍ ଫ୍ୟାମିଲି ସାଙ୍ଗେ ସେ ରହେସନ୍। ଆଉ ଟିକେ ଆଗକେ ଆମର୍ କ୍ୱାର୍ଟର ଅଛେ, ଆର୍ ଉପରେ ଅଛେ ବଏଜ୍ ହଷ୍ଟେଲ, ଆଉ ତାର୍ ଉପରକେ ଛତ୍ ଅଛେ। ଆଉ ଦେଖୁନ୍, ଆଗକେ ଚିକୁ ବସିଛନ୍, ତ ଚିକୁ କାଣା କରୁଛନ୍ ଦେଖମା ଚାଲୁନ୍।
ଚିକୁ।
Hello, madam. Hi.
Hello, good evening.
Good evening.
ମୋର୍ ଭାଇ, ମୋର୍ କ୍ୟୁଟ୍ ଭାଇ, ଚିକୁ ଭାଇ। ଆଜି ଚାଉଳ ବରା ହେଇଛେ, ଖାଇବ କି ନି?
ଖାଇମି।
କେତେ ଖାଇବ?
1 କରୋଡ଼ଟା।
1 କରୋଡ଼ଟା ଖାଇବ? ହେଁ?
ହଁ।
କମ୍ ଦେଲେ ନା ଚଲେ?
ନାଇଁ।
ଚିକୁ ଆମର୍ ବହୁତ କମେଡ଼ିଆନ୍ ଆନ୍ ଆଉ ସେ ମଜା ସବୁବେଲେ କରୁଥିସନ୍, ତ ଆମକୁ ବି ତାକର୍ ସାଙ୍ଗେ ମଜା କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ହେଲା ସନ୍ଧ୍ୟା ଟାଇମ୍, ଟିଫିନ୍ ଟାଇମ୍। ତ ଆମେ ଟିଫିନ୍ କରବାର୍ ଲାଗି ଆସିଛୁ ଏନ୍କେ। ଆଉ ମୁଇଁ ମ୍ୟାଡ଼ାମଙ୍କର୍ ଲାଗି ଆଉ ମୋର୍ ଲାଗି ସେଇ ଗୋଟେ ଟ୍ରେରେ ହିଁ ବାହାର କରୁଛେଁ ଏଇଟା। ଆଉ ଏଇ ଭାଇମାନେ ହସୁଛନ୍, କାଁ ହେଲେ କି ମୁଇଁ ଚାଉଲ୍ ବରା ହେଲେ ଟିକେ ଜଲ୍ଦି ଜଲ୍ଦି ଖାଇ ଆସି, ବାକିଟା ଟିକେ ଏନ୍ତି କଧରି କଧରି ଆସି, ତ ହେଥିର୍ ଲାଗି ହସୁଛନ୍ ସମସ୍ତେ। ହଷ୍ଟେଲ୍ ଲାଇଫ୍ କାଣା ଯେ ମୁଇଁ ନାଇଁ ଜାନିଥି। ମୁଇଁ ତ ବାହାରେ ରହୁଥିଲି ମେସ୍ରେ, ଆଉ ଇନ୍କେ ଆସ୍ଲା ଦିନୁ ହଷ୍ଟେଲ୍ ଲାଇଫ୍ ମୁଇଁ ଶିଖିଗଲି। ବହୁତ ବଢ଼ିଆ ଲାଗ୍ସି ହଷ୍ଟେଲ୍ ଲାଇଫ୍ଟା, ଆଉ ଶିଖ୍ବାର୍ ଲାଗି ବି ବହୁତଟେ ଜିନିଷ୍ ମିଲ୍ସି ହଷ୍ଟେଲ୍ରେ। ଆମର୍ ହଷ୍ଟେଲ୍ରେ ଇଭିନିଂ ଟିଫିନ୍ ଆଉ ମର୍ଣ୍ଣିଂ ଟିଫିନ୍ର ମେନୁ ବନା ହେଇଛେ, ଯେନ୍ଟାକି ଦେଖିକରି ଟିଫିନ୍ ବନା ହେସି। ଆଉ ଆଜିର ଇଭିନିଂ ଟିଫିନ୍ରେ ଥିଲା ଚାଉଲ୍ ବଡ଼ା, ଯେନ୍ଟାକି ମତେ ବହୁତ ପସନ୍ଦ ଲାଗ୍ସି ଚାଉଲ୍ ବଡ଼ାଟା। ଆମର୍ ସ୍କୁଲର ପରିବେଶ ତ ଦେଖିଲେ, ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ।
ହ୍ୟାଲୋ, ଗୁଡ୍ ଇଭିନିଂ। ତ ଇହାଦେ ମୁଇଁ ସବୁ କାମ ସାରି ସୁରା କରି, ମାନେ କୋଚିଂ, ଖାନା ପିନା ସବୁ ସାରି ସୁରା କରି ମୁଇଁ ପଲେଇ ଆସିଲିନ କ୍ୱାର୍ଟରକେ। ଆଉ ଇହାଦେ ଟାଇମ୍ ହେଇଛେ 10। ଆଉ ମୁଇଁ ଆଜି ମୋର୍ ଗାଁର ନାଁ ବତାବାର୍ ଲାଗି ଯାଉଛେ। ପହଲା ମତେ ବହୁତ କମେଣ୍ଟ ଆସିଥିଲା ଯେ ଆପଣଙ୍କର ଗାଁ କେନ୍ ଗାଁ କହୁନ୍ ବୋଲିକରି। ତ ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ମୋର୍ ଗାଁର ନାଁ ମେନସନ୍ ନାଇଁ କରିଥି, ସେଥିର୍ ଲାଗି ମୁଇଁ ଆଜି ଇ ଭିଡ଼ିଓରେ ମୋର୍ ଗାଁର ନାଁ କହେମି। ମୋର୍ ଗାଁକେ ପ୍ରାୟ ଲୋକ୍ ଚିହ୍ନିଥିବେ। ମୋର୍ ଗାଁର ନାଁ ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟ ସହେଲା ବ୍ଲକର ପାଣିମୋରା। ତ ପାଣିମୋରାକେ ବହୁତ ଲୋକ ଚିହ୍ନିଥିବେ, କାଁ ହେଲେ କି ପାଣିମୋରାର ଗୋଟେ ଅଲଗା ପରିଚୟ ଅଛି। ତ ପାଣିମୋରା କାଁ ହେଲେ ସବୁଆଡ଼େ ପରିଚିତ ହେ, ମୁଇଁ ସେଟା ଆଗକେ ବତାମି ଆର୍ ଇହାଦେ ବି କହି ନଉଛେ। ଆମର୍ ଗାଁରେ 32 ଜଣ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ହେଇଥିଲେ। ତ ସେମାନଙ୍କର ଲାଗି ଆଜିକା ଆମର୍ ଗାଁ, ଆମର୍ ପାଣିମୋରା ବହୁତ ଗର୍ବ ଅନୁଭବ କରସି। ତ ଆମେମାନେ ସମସ୍ତେ ପାଣିମୋରାର ବୋଲିକରି ଆମକୁ ବହୁତ ଖୁସ ଲାଗ୍ସି। ସେମାନଙ୍କର ଭିତରୁ ଆଉ ଜଣେ ମାତ୍ର ଜୀବିତ ଅଛନ୍, ତ ତାଙ୍କର ନାଁ ହେଉଛେ ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ପ୍ରଧାନ। ତ ଚାଲୁନ୍ ତାଙ୍କର ଛୋଟେ ଭିଡ଼ିଓ ଦେଖମା। ମୁଇଁ ଇ ଭିଡ଼ିଓରେ ତାଙ୍କର ଛୋଟେ ଭିଡ଼ିଓ ଆଡ୍ କରିନେଇଛେ। ତ ଚାଲୁନ୍ ସେ ଭିଡ଼ିଓକେ ଦେଖମା, ଆଉ ଆଗକେ ମୁଇଁ ତାଙ୍କର ବିଷୟରେ ବି କହୁଛେ, ସେ କେନ୍ଥିର ଲାଗି ରାଷ୍ଟ୍ରପତି ପୁରସ୍କାର ପାଉଛନ୍ ଯେ। ଠିକ୍ ଅଛି, ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା।
ଏଇଟା ହଉଛେ ମୋର୍ ଜନମ୍ ମାଏଟ୍ ପାଣିମୋରା। ଆଉ ମୁଇଁ ନିଜେ ନିଜ୍ ବହୁତ ଗର୍ବ ଅନୁଭବ କରାସି ଯେ ମୁଇଁ ଇନୁ ଜନମ୍ ହେଇଛେ ବୋଲିକରି, କାଏଁ କି ଆମର୍ ଇ ମାଟିରେ 32 ଜଣ ସ୍ୱାଧୀନତା ସଂଗ୍ରାମୀ ବାହାରିଥିଲେ ଆମର୍ ଗାଁରୁ। ଯେତେବେଲେ ଇଂରେଜମାନଙ୍କରନୁ ଭାରତକେ ମୁକ୍ତି କରବାର୍ ଲାଗି ହଜାର ହଜାର ଦେଶଭକ୍ତ ମାନେ ନିଜର ଜୀବନକେ ବଲି ଲଗେଇ ନେଇଥିଲେ, ସେ ଟାଇମ୍ରେ ଆମର୍ ଗାଁରୁ ବି 32 ଜଣ ସ୍ୱାଧୀନତା ସଂଗ୍ରାମୀ ଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଦେଇଥିଲେ ନିଜର। ଆଉ ସେ 32 ଜଣ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭିତରୁ ଏବେ ମାତ୍ର ଜଣେ ଜୀବିତ ଅଛନ୍, ଆଉ ତାଙ୍କର ନାଁ ହଉଛି ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ପ୍ରଧାନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଶୁଭେଚ୍ଛା ଜଣାବାର ସାଙ୍ଗେ ସାଙ୍ଗେ ତାଙ୍କର ଦୀର୍ଘ ଜୀବନର ବି କାମନା କରିଛନ୍। ବରଗଡ଼ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଆମର୍ ଗାଁକେ ଆସିକରି ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ପ୍ରଧାନଙ୍କୁ ରାଷ୍ଟ୍ରପତିଙ୍କର ବାର୍ତ୍ତା ଜଣାବାର ସାଙ୍ଗେ ସାଙ୍ଗେ ଶୁଭେଚ୍ଛା ବି ଜଣାଇଥିଲେ। 102 ବର୍ଷୀୟା ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ପ୍ରଧାନଙ୍କୁ ଜାତୀୟ ସ୍ତରରେ ରାଷ୍ଟ୍ରପତିଙ୍କ ତରଫରୁ ସମ୍ବର୍ଦ୍ଧନା ମିଳିଛେ। ସେଥିର ଲାଗି ଆମର୍ ଗାଁ ବହୁତ ଗର୍ବ ଅନୁଭବ କରୁଛେ। ତାଙ୍କର ପରିବାର ସାଙ୍ଗେ ସାଙ୍ଗେ ଆମର୍ ଗାଁର ସମସ୍ତେ ନିଜକେ ଧନ୍ୟ ମନେ କରୁଛନ୍।
ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ଭିଡ଼ିଓ ଦେଖିକରି ଆପଣ ଲାଇକ୍ କରବାରେ ନାଇଁ ଭୁଲବେ। ତାର ସାଙ୍ଗେ ସାଙ୍ଗେ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ମାନଙ୍କ ସାଙ୍ଗେ ସେୟାର କରିନେବେ। ଆଉ ଆମର ଗାଁ କେନ୍ତା ଲାଗଲା ଆପଣ ମତେ କମେଣ୍ଟ କରବା ଲାଗି ନାଇଁ ଭୁଲବେ। Thank you so much for watching my video. ଜୟ ମା ସମଲେଇ। ସମସ୍ତେ ଭଲରେ ରହୁନ୍, ସେଫଲି ରହୁନ୍। Thank you.